ହାଇ ସାଙ୍ଗମାନେ, welcome to my YouTube channel Rajesh Sunita Khushi express. ଆଉ ଚାଲନ୍ତୁ ଆଜି ଦେଖିବା ଦିନ ଯାକର କ'ଣ କ'ଣ ଆକ୍ଟିଭିଟି ଚାଲିଛି। ଖୁସି ମାମା କ'ଣ କରୁଛନ୍ତି, ସୁନି କ'ଣ କରୁଛନ୍ତି, ଘରେ ସମସ୍ତେ କ'ଣ କରୁଛନ୍ତି, ଆଜି କ'ଣ କ'ଣ ରୋଷେଇ ହେଉଛି ବେଳା ପାଇଁ, ଚାଲନ୍ତୁ ଦେଖିବା।
और अगर तुम लोग नए हो तो सब्सक्राइब करो वो।
ସାଙ୍ଗମାନେ ଦେଖ, ଖୁସି ମାମା କେମିତି ଦୁଷ୍ଟ ହଉଛନ୍ତି, ସବୁବେଳେ ଦୁଷ୍ଟ ହଉଛନ୍ତି। କ'ଣ କରିବ କହିଲ ତାଙ୍କୁ? ମାନେ ଏଇ କଣ୍ଢେଇଟା ସେ ଗୋଟେ ଜାଗାରେ ରଖା ହେଇଥିଲା, ତାକୁ ଦେଖିଦେଲେ ଯେମିତି ଆଣିକି ପୁରା। ସାଙ୍ଗମାନେ, ଖୁସି ମାମା ଦେଖ କେମିତି ହଉଛନ୍ତି। ସବୁବେଳେ କାହିଁ ଦୁଷ୍ଟ ହଉଛ ତମେ? କଣ ପାଇଁ ଦୁଷ୍ଟ ହଉଛ? କାମୁଡ଼ି ଦଉଛନ୍ତି ମତେ ଖୁସି ମାମା। ନାଇଁ ନାଇଁ, ଥାଉ, ସେଇଟା ଥାଉ ଥାଉ। ଇଆଡ଼େ ଇଆଡ଼େ ଦେଖ, ସାଙ୍ଗମାନେ ହାଏ କରିଦିଅ, ହାଏ କହ, ହାଏ ସାଙ୍ଗମାନେ। ସୁନି ଆମର ଏବେ ମ୍ୟାଗି କରିବା ପାଇଁ ବାହାରିଲେଣି। ପିଆଜ ତେଲରେ ପକେଇ ସାରିଲେଣି, ମ୍ୟାଗି କରାହବ। ସକାଳର ଆମେ ବ୍ରେକଫାଷ୍ଟ ମ୍ୟାଗିରେ ହିଁ ଷ୍ଟାର୍ଟ କରିବୁ ଆଜି। ବାବା, ଭଲ ହବା ଦରକାର, ଭଲ ନହେଲେ ଆଉ ଆଣିକି ଦବ ଖାଇବା ପାଇଁ। ଯିଏ ଯିଏ ମ୍ୟାଗି ଶିଖିନଥିବ ଏଇଭଳିଆ ମ୍ୟାଗି କରିବ। ଦେଖ, ଖୁସି ଖୁସି ଯୋଉ ସୁନିଠୁ ଆମର ଶିଖିକି ମ୍ୟାଗି କରିବେ। ଦେଖନ୍ତୁ, ଯିଏ ମ୍ୟାଗି କେବେ ଶିଖିନଥିବେ, ସୁନିଠୁ ଭିଡ଼ିଓ ଦେଖିକି ସୁନିଠୁ ଶିଖିବେ। ଆଉ ଏପଟେ ଆମର ଚୁଲିରେ ଭାତ ବସିଛି, ଚୁଲି ଜଳୁନି, ଜଳିବ। ଆଉ ଆମର ଏବେ ବ୍ରେକଫାଷ୍ଟ ଆରମ୍ଭ ହେଇଯିବ ମ୍ୟାଗିରେ। ଏମିତି ଆଜିର ବ୍ରେକଫାଷ୍ଟ ତିଆରି ଚାଲିଛି। ଆଉ ସାଙ୍ଗମାନେ, ଆମର ତ ମ୍ୟାଗି ଗ୍ୟାସରେ ବସିଛି। ଏବେ ଆମର ଲଞ୍ଚ ପାଇଁ ସୁନି ତିଆରି କରୁଛନ୍ତି। ଗୁଆଁର ଭଜା ହବ ଆଜି। ଗୁଆଁର ସାଙ୍ଗକୁ ଆଉ କ'ଣ ହବ ସୁନି? ଶାଗ। କି ଶାଗ?
ପତ୍ର ଶାଗ, ଖଡ଼ା ଶାଗ।
ଖଡ଼ା ଶାଗ ହବ। ଆଉ ଏ ଗୁଆଁର ଏଇଠି ଭଙ୍ଗା ଚାଲିଛି। ଆଜି ଲଞ୍ଚରେ ଡାଲି ହବ, ପୁଣି ଡାଲି, ଭାତ ଆଉ ଗୁଆଁର ଆଳୁ ଭଜା, ଶାଗ। ଓଡ଼ିଆ, ପୁରା ଓଡ଼ିଆ ଖାଦ୍ୟ ଆଉ ନାଇଁ। ଭଲ କି ରୋଷେଇ?
ଫାର୍ଷ୍ଟ ଟାଇମ୍ ଆଜି ଗୁଆଁର ଆସିଛି।
ଆଜି ମାନେ ଫାର୍ଷ୍ଟ ଟାଇମ୍ ଗଛରୁ ଆଜି ତୋଳା ହେଇଛି ଗୁଆଁର।
ଫାର୍ଷ୍ଟ ଟାଇମ୍ ଗଛରୁ ତୋଳା ହେଇ। ଭେଣ୍ଡି ବି ଅଛି।
ଭେଣ୍ଡି ବି ଆଣା ହେଇଛି। ତ ଖରା ଦିନ ଏବେ ଆସିଗଲା ନା, ଏବେ ଖରା ଦିନରେ ଫସଲ ଯାହା ହୁଏ। ଆଉ ଏବେ ତ ସବୁ ଗୁଆଁର, ଭେଣ୍ଡି, ପୋଟଳ ଏଗୁଡ଼ାକ ସବୁ ବାହାରିବ। ଆଉ କ'ଣ କହୁଛ? ଆଜି ଆମ ଘରକୁ କିନ୍ତୁ ଫାର୍ଷ୍ଟ ଟାଇମ୍ ଗୁଆଁର ଆସିଛି। ଆଉ ଖୁସି ମାମାଙ୍କୁ ଆମର ଦେଖ, ଖୁସି ମାମା ଗୋଟେ ଭେଣ୍ଡିଟେ ଧରିଛନ୍ତି, କହୁଛନ୍ତି ଆମେ ବାଇଗଣ ଧରିଛୁ।
ଭେଣ୍ଡି।
ଭେଣ୍ଡି ଧନ, ଏଟା ଭେଣ୍ଡିଟା।
ଆଖିରେ ଗାଞ୍ଜି ହବ। ଛୁଇଁ ବି ଆସିଛି।
ଭେଣ୍ଡିଟା ଆମର ଛୁଇଁ ବି।
ତୋଳିକି ଛୁଇଁ।
ଛୁଇଁ ବି ଦିଟା ମା ଆଣିଛନ୍ତି।
ପବନ କାଲି ହେଇଥିଲା ତ।
କାଲି ପବନ ବର୍ଷା ଜୋରରେ ରାତିରେ ହେଇଥିଲା, ଲାଇନ୍ ବି ରାତି ସାରା କିଛି ନଥିଲା।
ମା ପଠେଇ ଦେଇଛନ୍ତି ଛୁଇଁ।
ତ ମା ପଠେଇ ଦେଇଛନ୍ତି ଛୁଇଁ। ଛୁଇଁଟା କେତେବେଳେ କରିବ?
ସେ ମିକ୍ସ ଭେଜ ହବ, କଖାରୁ ନେଇକି ଆସ।
ଓ, କଖାରୁ ନେଇକି ଆସିଲେ ଏଟାକୁ ମିକ୍ସ ଭେଜ କରାଯିବ। ଆଉ ଏବେ ଚାଲିଛି। ଆଉ କ'ଣ? ପଇସା ଦିଅ, ପଇସା ଦିଅ, ମାମାକୁ ଦେଇଦିଅ, ମାମାକୁ ଦେଇଦିଅ ପଇସା। ହୁଁ, ଦେଇଦିଅ, ଦେଇଦିଅ, ମାମାକୁ ପଇସା ଦେଇଦିଅ। ଝିଅ, ମାମା ସାଙ୍ଗେ ଟିକେ ଗୁଆଁର ଭାଙ୍ଗି ଦଉନ ମାମା ସାଙ୍ଗରେ।
ଭାଙ୍ଗିବେ କଣ, ସବୁ ପଡିକି ଯାଇକି ନା ଫୋପାଡ଼ି ଦେଇଛନ୍ତି।
ହୁଁ।
ଦେଖ, କୋଉଥିରେ ନେଇକି ରଖିଲ। ସେ ଭାଙ୍ଗିବେ କଣ, ସବୁ ନୁକସାନ, ମାନେ ସବୁଆଡେ ଫୋପାଡୁଛନ୍ତି। ଦେଖ, ମତେ ମାନେ ଗୋଟେ କାମକୁ ଡବଲ କରୁଛନ୍ତି ଖାଲି। ଖୁସି ମାମା, ଏଟା କଣ? ଏଟା କଣ? ତମେ ନନା କି?
ହୁଁ, ଗାମୁଛା ପକେଇଛି।
ହଁ, ତମେ ନନା, ତମେ ନନା କି କଣ?
ନନା ନୁହେଁ, କନା ସିଏ।
ହଁ, ନନା।
ସାଙ୍ଗମାନେ, ମ୍ୟାଗି ଯୋଉ ଆମର ତିଆରି ଚାଲିଥିଲା, ମ୍ୟାଗି ଏବେ ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି। ଆସନ୍ତୁ, କିଏ ଯିଏ ଖାଇବା କଥା ଆସନ୍ତୁ।
ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ବାଢୁଛି।
ଯିଏ ଖାଇବେ ଜଲ୍ଦି ଜଲ୍ଦି ମ୍ୟାଗି, ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସୋନି ବାଢ଼ୁଛନ୍ତି। ଆଉ ମ୍ୟାଗି ମ୍ୟାଗି କାହାକୁ ପସନ୍ଦ, କମେଣ୍ଟରେ ଆପଣମାନେ ଜଣାଇବେ।
ତମେ ବ୍ରଶ କରିସାରିଲଣି ନା?
ମ୍ୟାଗି ଖାଇବା ପାଇଁ ଯାହାର ପସନ୍ଦ।
ତମେ ବ୍ରଶ କରିସାରିଲଣି ନା?
ମୁଁ ବ୍ରଶ କରିବି ଏବେ।
ଆଉ କେବେକୁ କରିବ?
କରିବି, ତମେ କରୁନ, ଟିକେ ଥଣ୍ଡା ହେଇଯାଉ।
ଜଲ୍ଦି ଯାଅ। ଥଣ୍ଡା ହେଇଗଲେ ଖାଇବା ପାଇଁ ମଜା ହିଁ ନାହିଁ କିଛି।
ଆଉ ଖୁସି ମାମା ଖୁସି ମାମା ଦେଖନ୍ତୁ, ଏଠି ଖୁସି ମାମା ଦୁଷ୍ଟ ହଉଛନ୍ତି।
ତାଙ୍କୁ ନେଇକି ଯାଅ, ବ୍ରଶ କରିବ।
ମାମା, ତମେ ମ୍ୟାଗି ଖାଇବ? ହଉ, ଗୁଆଁର ଭଜା ହେବ। ଗୁଆଁର ଭଜା ପାଇଁ ଆମର ସୁନି ମସଲା ରେଡି କରିସାରିଲେଣି।
ବାଦାମଟା ପଡିଛି ଯେ ଫେମ୍ପଲ ବାହାରୁଛି।
ବାଦାମ ପଡ଼ିଛି ବି ଏଥିରେ। ବାଦାମ ପଡ଼ିଛି ବୋଲି ଫେମ୍ପଲ ବାହାରୁଛି। ଆଉ ଏପଟେ ଆମର ଭାତ ଚୁଲିରେ ବସିଛି। କ'ଣ କି ଚୁଲିରେ ଯୋଉ ଆମର ଭାତଟା ଟିକେ ଲେଟ୍ ହେଉଛି ତ, ସେଥିପାଇଁ ଗ୍ୟାସ୍ ଅଧିକା ଖର୍ଚ୍ଚ ହେଇଯିବ ବୋଲି ଆମର ଚୁଲିରେ।
ଆମର କାଠ ରହୁଛି ତ ସେଇଥିପାଇଁ।
ଗ୍ୟାସ୍। କାଠ ବି ଆମର ବହୁତ ସାରା ରହୁଛି। ଆଉ ଗୁଆଁର ଭଜା ପାଇଁ ମସଲା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ମ୍ୟାଗି ଖାଇବୁ। ସାଙ୍ଗମାନେ, ଆମର ପୁରା ଫୁଲ ପରିବାର ଏବେ ମ୍ୟାଗି ଖାଇବାରେ ବସିଛନ୍ତି। ଚାମଚରେ ଆମେ ଖାଉଥିଲୁ, ହେଲେ ଚାମଚରେ ଝିଅ ବି କହୁଛି ମୁଁ ଖାଇବି, ହେଲେ ସେ ପକେଇ ଦଉଛି ନା ସବୁ।
ପକେଇ ଦଉଛି ତ, ତା ଆଖିରେ ବି ବାଜୁଛି।
ତା ଆଖିରେ ବି ନେଇକି ବଜଉଛି, ସେଇଥିପାଇଁ ଆମେ ଚାମଚ ଲୁଚେଇକି ରଖିଦେଇଛୁ।
ଦେଖନ୍ତୁ, ସେଇଟା
ହାତରେ ଖାଉଛୁ। ଏଇଠି ଦେଖନ୍ତୁ, ଖୁସି ମାମା ମ୍ୟାଗି ଖାଉଛନ୍ତି। ଦେଖୁନ କେତେ ଦୁଷ୍ଟ ହଉଛି, ଦେଖ। ଖାଲି କହୁଛି ମୁଁ ଚାମଚରେ ଖାଇବି, ହାତରେ ଖାଇବି। ଦେଖନ୍ତୁ, ଏଠି ସୋନି ବି ବସିଛନ୍ତି। ଚିନି ଦେଇଛ ନା ନାଇଁ?
ଚିନି ଦିଆହେଇଛି ଆଉ କାଗଜି ବି ଦେଇଛି।
ଆଉ ଖୁସି ମାମା ବି ଏଠି ଆଁ କରୁଛନ୍ତି ଦହି ପିଇବା ପାଇଁ, ଦହି ପାଣି।
ନିଅ।
ମା ଝିଅଙ୍କର ଦହି।
ମୋର ଦହି ବହୁତ ଫେଭରେଟ୍। ସାଙ୍ଗମାନେ, ଯାହାର ଫେଭରେଟ୍ କମେଣ୍ଟରେ କହିବେ। ଆସନ୍ତୁ ଦହି ପାଣି ପିଇବା। ଖରାଦିନେ ଦହି ପାଣି ବହୁତ ବଢ଼ିଆ। ଦହି ପଖାଳ ବି ଖାଇପାରିବେ। ନିଅ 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 ନିଅ।
ତମର ପୁଷ୍ପା ଷ୍ଟାଇଲ ଏଟା କି ମାମା? ତମ ପୁଷ୍ପା ଷ୍ଟାଇଲ।
ନିଅ।
ସାଙ୍ଗମାନେ, ଖୁସି ମାମା ଆମର ଦହି ପାଣି ପିଉଛନ୍ତି।
ଇଏ କିଣା ଦହି ନୁହେଁ, ଇଏ ପୁରା ପୁରା ବସା ହେଇଛି।
ବସା ଦହି ଗୁଡାକ। ନିଅ ମାମା, ଆଉ ଟିକେ ପିଇଦିଅ, ଆଉ ଟିକେ ଦହି ପିଇଦିଅ।
ଆସ ଆସ ଆସ, ତମ ଭାଲୁକୁ ବି ନେଇକି ଆସ, ଆସ। ସେ ପିଇବ ଦହି ପାଣି, ତାକୁ ଦବା। ସବୁ ପିଇଦେ, ସବୁ ପିଇଦେ, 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 ପିଇଦେ। ନାଇଁ ନାଇଁ, ସେ
ଜାଣି ଜାଣି ଦଉଛି ସିଏ। ଦେଖ ସାଙ୍ଗମାନେ, ଖୁସି ମାମା ଆମ ସାଙ୍ଗରେ ମ୍ୟାଗି ଖାଇକିନି ପୁଣି ମୋ ମା ସାଙ୍ଗରେ ସେ ବସିଛନ୍ତି ଖାଇବା ପାଇଁ।
अरे, कहना क्या चाहते हो?
ହେଁ, ଏଇ ତମେ ପରା ଆମ ସାଙ୍ଗରେ, ମାମା ବାବା ସାଙ୍ଗରେ ମ୍ୟାଗି ଖାଇଲ, ପୁଣି ଜେଜେମା ସାଙ୍ଗେ ଖାଇବ କି? ତମେ ସବୁ ଖାଇଦେଲେ ପୁଣି ଜେଜେମା କଣ ଖାଇବ ଯେ? ହୁଁ, ନାଇଁ ନାଇଁ, ତମେ ଉଠ, ତମେ ମୋ ମା ଖାଇବ, ତମକୁ ଦିଆଯିବନି। ହୁଁ, ଉଠ ଉଠ ଉଠ, ତମକୁ ଦିଆଯିବନି।
ନାଇଁ ତ ଖାଇବି, ଖାଇବି ହାଉଁ।
ପଖାଳ ଭାତ ସାଙ୍ଗକୁ
ଆଳୁ ଗୁଆଁର ଭଜା।
ଆଳୁ ଗୁଆଁର, ବାଦାମ ମଞ୍ଜି, ବାଦାମ ଦେଇକି ଭଜା, ଶାଗ, ଲୁଣ ଲଙ୍କା, ପଖାଳ ଭାତ ଦାବି ଦଉଛୁ ଆମେ ସବୁ। ଆଉ